ଦେଶ ସାରା ସମ୍ବିଧାନ ବଞ୍ଚାଅ ସମାବେଶ କ୍ରମରେ ଭୁବନେଶ୍ୱରରେ ଗର୍ଜିଲେ ରାହୁଲ ଗାନ୍ଧୀ। ମୋଦି ଓ ବିଜେପିକୁ କଲେ କଡ଼ା ସମାଲୋଚନା।
उड़ीसा इनका मॉडल है। यहां पे 5-6 बड़ी कंपनियों को ये आपका पूरा का पूरा धन दे रहे हैं।
ବିଜେପି କହିଲା ସମ୍ବିଧାନ ବଞ୍ଚାଅ ନୁହେଁ, ବରଂ ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସର ରାଲି।
ଯଦି ପ୍ରକୃତରେ ସମ୍ବିଧାନକୁ କିଏ ରକ୍ତାକ୍ତ କଲା ଏବଂ ଦେଶର ଗଣତନ୍ତ୍ରକୁ ବିପଦରେ ପକାଇଲା, ସିଏ ହେଉଛି ଭାରତବର୍ଷର କଂଗ୍ରେସ ପାର୍ଟି।
ଧର୍ମେନ୍ଦ୍ର କହିଲେ ରାଜନୈତିକ ପର୍ଯ୍ୟଟନ ଥିଲା ଯୁବରାଜଙ୍କ ଓଡ଼ିଶା ଗସ୍ତ। ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ରାହୁଲ କଲେ ମନ୍ତ୍ରଣା। ନିର୍ବାଚନ ପରେ ନିର୍ବାଚନ ଭୋଟ ପ୍ରତିଶତରେ ତଳକୁ ଖସୁଥିବା କଂଗ୍ରେସକୁ ରାହୁଲଙ୍କ ମନ୍ତ୍ର କରିବ କି ଉଦ୍ଧାର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସମ୍ବିଧାନ ବଞ୍ଚାଅ ବନାମ ଅସ୍ତିତ୍ବ ଲଢେଇ, ଆଜି ସନ୍ଧ୍ୟା ୬ଟା ୨୫ରେ।